ପ୍ରିୟାନତ୍वा ପ୍ରିୟପତିଗं हवामहे निधनात्वा निधिपतिगं हवामहे वसो नमः। गणाजनभूतगणादिसेवितं जम्बूरथफलचारुसूत्र उमासुत हेनाथनाथ प्रभो मम विघ्न विनाशाय गणाधिपतये नमः। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ତମ ହାତ ରହିବ ନା କଣ ରହିବ?
ମୁହଁଟା ଲୋକର ମୁହଁଟା।
ହଁ, ନୂଆ। ହଁ, ତାହେଲେ କୁହ।
କିଛି କହିବାର ନାହିଁ।
ତମ
ତରକାରୀ ପଡବା ମିକ୍ସ ଭେଜ।
ମାନେ କେମିତି କଟାକଟି କହୁନାହାନ୍ତି?
ତାକୁ ଦି ପଟ ସାଇଡ୍ କାଟେ।
ଚୋପା ଛଡିଆ ହବ?
ନା, ଚୋପା ଦି ପଟ ସାଇଡ୍। ହଁ, ତାକୁ ତିନି ଫାଳ କରି ସେମିତି ସେମିତି। ହଁ, ଆଉ ଗୋଟେ ତିନି ଫାଳ, ଛୋଟ ହେଲେ ଦି ଫାଳ ଆଉ। ନାଇଁ, ସେଠି।
କୋଣାର୍କର ଦୃଶ୍ୟ ଅଛି ଏମିତି, କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଯିବା, ଆମେ ଭିତରକୁ ବି ଯିବା। Hi, my husband. Bro, bro. ସେ ବି ଖୁସିରେ ପଳେଇଲେ। ରିଶୁ କେତେ ଖୁସି ଅଛି ପାଣିକୁ ଦେଖିକି।
ନା, 1, 2, 3, start.
ହଁ, ଷ୍ଟାର୍ଟ।
ଆରମ୍ଭ କରୁନୁ।
ହଁ, ଆରେ କିଏ ଆରମ୍ଭ କରିବ?
କର କର ଲିପି।
लग जा गले के फिर हंसी रात हो न हो, शायद फिर इस जन्म में मुलाकात
हो न हो, जा गले के सिले
लग हंसी रात हो न हो, शायद फिर इस जन्म में
मुलाकात हो न हो।
Actually, ଏଇଟା ହେଲାନି।
मिली है आज ये हंसियाँ नसीब से,
जी भर के देख लूं तुझे
यारो दोस्ती बड़ी हसीन है, ये ना हो तो क्या फिर बोलो ये जिंदगी है, कोई तो हो रहा हो कोई तो रास्ता।
है कभी कभी है रूप जिंदगी हर पल यहाँ, जी भर जियो जो है समा, कल हो न हो। हर घड़ी बदल रही है रूप जिंदगी, छाँव है कभी कभी है जिंदगी हर पल यहाँ, जी भर जियो जो है समा, कल हो न हो।
ହେଲା ବରାରେ ଲଙ୍କା ଚକଡ଼ା ହେଲା। ସାର୍ ଏଇଟା ଖାଇବେ।
ଭାଇନା, ତମେ କେମିତି କେଉଁ ଦିନ ଆରମ୍ଭ କଲ, କ'ଣ କଲ, କେତେ ଦିନ ବେପାର କରୁଛ, କେବେଠୁ ବେପାର କରୁଛ?
ଏଇଟା ଭଲ ଷ୍ଟଲଟା ଏଇଟା। ୟାଙ୍କ ନାଁ କ'ଣ? ଯେବେ ବି ଆସିବେ ୟାଙ୍କ ଦୋକାନରୁ ଖାଇବେ। ହଁ, ମା ତାରିଣୀ ଟିଫିନ ସୋରୁମ ଭଲ ଦିଅନ୍ତି।
କେତେ ବର୍ଷର ଦୋକାନ?
ବହୁତ ବର୍ଷ ହେଇଗଲାଣି।
4 ବର୍ଷ।
ଯେତେବେଳେ
4 ବର୍ଷ ଆଜ୍ଞା।
4 ବର୍ଷ ହେଲାଣି। ଯେତେବେଳେ ତ ଆସୁ ଆମେ ଏଇଠି ଖାଉ।
ଆଗରୁ କୋଉଠି ଦୋକାନ କରିଥିଲେ? କେତେ କେତେ କଣ?
ଭୁବନେଶ୍ୱର।
ଦେଖିଲା, ଭୁବନେଶ୍ୱର ଜିନିଷ ମାନେ ବହୁତ ଭଲ।
ମୁହଁଟା ଦେଖେଇବ ନା ଆଉ?
ହଁ, ଦେଖାଇଛ ମୁହଁଟା। ଏଇ ଦିନ ଭାଇ ଅଛନ୍ତି।
ଆଜ୍ଞା।
ଆପଣ ଦିନକୁ କେତେ ପ୍ଲେଟ୍ ବେପାର ହଉଛି?
ଆଜ୍ଞା, ଲଙ୍କା।
ମ୍ୟାଡ଼ାମକୁ ଆଗ ଦିଆଯାଉ। ଠିକ, ଭେରି ଗୁଡ୍। ସେ ଦେଖିଲେ ଯେ ଏଇ ଲୋକ ଆଗ ଖାଇବେ।
ଦେଖନ୍ତୁ, ବଢିଆ ଲାଗୁନି? ଓ ଆରେ, ଆମ ରାଜା ବସେଇଛନ୍ତି, ଖାଇବେନି।
ଆଉ ଦିଟା ସାଧା ଦେବି ତ? ସେ ବରା ପିଆଜି ହବ, ମିଶେଇକି ଦେବି ତ?
ନା, ଖାଲି ମୋର ବରା।
ଖାଲି ବରା। ଆଉ ଖାଲି ବରା।
ସାର୍ ଖାଇବେ।
ଟମାଟୋ ସସ୍ ପକେଇବନି।
ଦେଖନ୍ତୁ, ଆପଣମାନଙ୍କୁ ଲାଗିବ ଏଇଟା କୋଉ ଘଞ୍ଚ ଜଙ୍ଗଲ ଭିତରକୁ ମୁଁ ପଳେଇ ଆସିଲି। ନା ନା, ସେମିତି ଭାବନ୍ତୁନି। ଭଗବାନ ଉଦୟ ହେଇଛନ୍ତି।
ଏଇ ଆକୁ ନେଇଯାଏ ତ।
ସ୍ୱୟଂ ଟିକୁ ଭାଇ ଦୋକାନରେ ଗଣେଶ ପୂଜା କରିଛନ୍ତି।
ନୂତନ ଧରଣର ଗଣେଶ ପୂଜା ପାଇଁ କେମିତି, କୋଉଠୁ ଆପଣ ପ୍ରେରଣା ପାଇବେ? କେମିତି?
ଆପଣ ପ୍ରତିବର୍ଷ ୟୁନିକ୍ ଜିନିଷ କରନ୍ତି, କେମିତି କ'ଣ କରନ୍ତି ଆପଣ ଟିକେ କହୁନାହାନ୍ତି।
ଏ ବର୍ଷର ପ୍ରେରଣା କେମିତି ମିଳିଲା?
ଆପଣଙ୍କୁ ଏଇଟା କରିବା ପାଇଁ ଆପଣଙ୍କ ଆଇଡ଼ିଆ କେମିତି ମିଳିଲା କି ଏମିତି ହିଁ ମୁଁ ବନେଇବି, ଏମିତି ଆସିବ?
ମୁଁ ନିଜେ ଆଇଡ଼ିଆ ଖର୍ଚ୍ଚ କରି କରିଛି।
ନା, ଆପଣଙ୍କ ଆଇଡ଼ିଆ କିନ୍ତୁ ମାନିବାକୁ ପଡ଼ିବ, ବହୁତ କ୍ରିଏଟିଭିଟି।
ବହୁତ ସୁନ୍ଦର ହେଇଛି।
ହଁ, ଅଛି।
ଏଥିରୁ ଆପଣ କଣ ଦେଖିବାକୁ ଚାହୁଁନ୍ତି? ଗଛ ଲଗାନ୍ତୁ ଦୁନିଆ ଦୁନିଆ ଲୋକ ନା କଣ?
ଏଥିରେ କ'ଣ ଆପଣ ଦୁନିଆ ମାନଙ୍କୁ କ'ଣ
ସବୁଜ ସୁନ୍ଦର ହେଇଛି ଏ ପୁରା ଗଣେଶ। ଗଣେଶ ବି ସବୁଜ, ତା ଚାରିପଟେ ଗଛ ବି ସବୁଜ, ସବୁ କିଛି ସବୁଜ ସୁନ୍ଦର। ତା ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି କି ଗ୍ରୀନ୍ ମୁଭମେଣ୍ଟ ଆମେ କରିବା ଦରକାର, ସବୁଆଡ଼େ ଗଛ ଲଗେଇବା ଦରକାର?
ନିହାତି ନିହାତି, ଗଛ ହିଁ ଜୀବନ। ଗଛ ନଥିଲେ ଆମେ ବଞ୍ଚିବା କେମିତି?
ତ ଇଏ ଗଛ ଯେ ଏଇଟା ଗଛ ଆମର ଅଧାରୁ ଗଣେଶ ହେଇଛନ୍ତି, ତା ମାନେ ଆପଣ କହୁଛନ୍ତି ଯେ ଗଛରେ ଭଗବାନ ଅଛନ୍ତି?
ନା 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 ନା, ସେମିତି ନୁହଁ। ଏମିତି ଗୋଟେ ଗଛ ପଡ଼ିଥିଲା କଟା ହେଇ, ତାକୁ ମୁଁ ଆଣି ଏମିତି କରି ତିଆରି କରି ଲଗେଇ
ତା ମାନେ କଟା ଗଛ ବି ଜୀବନ।
ଚଲେଇଛି।